ଲାଗିଛି। ଆଉ ଏଠି ବି ଗେଣ୍ଡୁ ଫୁଲ ଭର୍ତ୍ତି କରିଦେଇଛନ୍ତି, କାରଣ ଆମ ଏ ସ୍କୁଲଟା ବହୁତ ଡେଭଲପମେଣ୍ଟ କରିସାରିଛି। ସୋ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ବିନା ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ କାଲି ସବୁ କେମିତି ଥିଲା ଆଉ ଆଜି ଦେଖନ୍ତୁ ଟୋଟାଲ୍ ଏବେ ମାନେ ସମୟ ଯେମିତି କିଛି ସମୟ ପାଇଁ ଅଟକି ଯାଇଥିଲା। ଆଉ ଦେଖନ୍ତୁ, କାଲି ଯେଉଁଠି ମାନେ ଏଠି ଭଜନ କୀର୍ତ୍ତନ ଚାଲିଥିଲା, ଏବେ ସବୁକିଛି କେମିତି ଶାନ୍ତ ପଡ଼ିଯାଇଛି। ଦେଖନ୍ତୁ ଆପଣମାନେ, ଠାକୁର ଏବେ ଅଛନ୍ତି ଆଉ ତାଙ୍କୁ କାଲି ବୋଧେ ଭସାଣି କରାଯାଉଥିବ, କାରଣ ଆଜି ହେଉଛି ଗୁରୁବାର ଆଉ ଆଜି ସେମିତି କିଛି ବୁଡ଼ା ହେବନି। ଆଉ ଆମ ସେପଟେ ବି ଠାକୁର ରହିଛି, କାରଣ ମାନେ 7 ଦିନ 6 ଦିନ ପାଇଁ ବୁଡ଼ା ହୁଏନି ଆଉ 7 ଦିନ ପରେ ବୁଡ଼ାଯାଏ। ତ 7 ଦିନ ପରେ ବୁଡ଼ାଯିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଠାକୁର ମାନେ ବହୁତ ପରିଦର୍ଶନ ଆପଣମାନେ କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ, ଏପଟେ କେମିତି ସୁନସାନ ସବୁ ପଡ଼ିଯାଇଛି। ଆଉ ହେଲେ ଏପଟରେ ମା ଦେଖନ୍ତୁ, ମା ଭିତରେ କେମିତି ବସିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଭିତରେ ଦେଖନ୍ତୁ, ସେଇପଟରେ ମା ଦେଖନ୍ତୁ ସେଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ମା ଦେଖନ୍ତୁ କେମିତି ଭିତରେ ଆରାମରେ ବସିଛନ୍ତି। ଏଇଟା ଦେଖିଲେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ମୋ ସ୍ମଲ୍ ସ୍କୁଲ, ମାନେ ମୁଁ ଯେଉଁଠି ଆଗରୁ ପଢ଼ୁଥିଲି, ମାନେ ଯେମିତିକି ପଢ଼ୁଥିଲି ଆମ ଯେଉଁଠି ପ୍ରଥମରୁ ପଞ୍ଚମ ଯାଏଁ ଯେଉଁ କଲେଜ ସ୍କୁଲରେ ପଢ଼ୁଥିଲି, ଆଜି ସେଇ ସ୍କୁଲରେ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଆଜିର ବ୍ଲଗ୍ରେ ଦେଖେଇବି। ଆଉ କାରଣ ମାନେ ସେ ସ୍କୁଲ ବହୁତ ଡେଭଲପ୍ ବି କରିଦେଇଛି। ମାନେ ମୁଁ ଯେତେବେଳେ ପଢ଼ୁଥିଲି, ମାନେ ସେତେବେଳେ ଏ ସ୍କୁଲ ଏତେ ବି ଡେଭଲପମେଣ୍ଟ ନଥିଲା, ଆଉ ପୂର୍ବରେ ଟୋଟାଲି ସ୍କୁଲକୁ ପୁରା ଚେଞ୍ଜ କରିଦେଇଛନ୍ତି। ଆଉ ଆସନ୍ତୁ ଯିବା ସ୍କୁଲ ଭିତରକୁ, ଆଉ ଆଜିର ବ୍ଲଗ୍ରେ ଦେଖେଇବି ମୋ ସ୍କୁଲ, ମୁଁ ଯେଉଁଠି ପଢ଼ୁଥିଲି, ଆଉ ଆଜିର ବ୍ଲଗ୍ରେ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ସ୍କୁଲ, ଯେମିତିକି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଟିପଡ଼ା, ଆଉ ସ୍ଥାପିତ ହୋଇଥିଲା 2004ରେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମୋ ସ୍କୁଲ। ଆଉ ଚାଲନ୍ତୁ ଆ ଭିତରକୁ ଯିବା, ଆଉ ଭିତରେ ଦେଖେଇବି ଆପଣମାନେ ଏତେ ସୁନ୍ଦର ଭାବରେ ଆମ ସ୍କୁଲକୁ ମାନେ ପରିଦର୍ଶନ ଆପଣମାନେ କରିବେ। ଆଜି ମୁଁ ଏ ଆଉଟଡୋର୍ ଉପର ପଟେ ଦେଇକି ଆସିଲି, କାରଣ ଏପଟରେ କୋଲପ ମାରି ଦେଇଛନ୍ତି, ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଆଉ ଉପର ବାଟ ଦେଇକି, ଆଉଟଡୋର୍ ବାଟ ଦେଇକି ଆସିଲି। ଆଉ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏପଟରେ ଫୁଲ ଲାଗିଛି। ଆଉ ଦେଖନ୍ତୁ, ଏଠି ଟଗର ଫୁଲ ଲାଗିଛି, ଆଉ ଏପଟରେ ଗେଣ୍ଡୁ ଫୁଲ, ଆଉ ଏପଟରେ ବହୁତ ଭଲ ଭଲ ଫୁଲ ବି ଲାଗିଛି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ସ୍କୁଲ ଏତେ ଡେଭଲପମେଣ୍ଟ କରିଦେଇଛି, ମାନେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ମୁଁ ଏତେ ପଢ଼ିଲା ବେଳେ ଏ ସ୍କୁଲ ଥିଲା, ଆଉ ସେପଟରେ ଦେଖିପାରୁଥିବେ ଯେଉଁଟା ଅଛି ସେଇଟା ନଥିଲା। ଆଉ ଏଇଟା ଏବେ ଏବେ ନୂଆ ନୂଆ କଲର୍ ହେଇଛି। ସେପଟ ଯେଉଁ ସ୍କୁଲଟା ଦେଖୁଛନ୍ତି ସେଇଟା ଟୋଟାଲି ତିଆରି ହେଇନଥିଲା, କେବଳ ଏଇ ଗୋଟେ ଥିଲା। ଆଉ ଏଇଟା ବି ପୁରା ଡେଭଲପମେଣ୍ଟ କରିଦେଇଛି। ଦେଖନ୍ତୁ, ବହୁତ ମାନେ ଭଲ ଭଲ ଫୁଲ ବି ଲାଗିଛି, ଯେମିତିକି ମାନେ ଗେଣ୍ଡୁ ଫୁଲ। ଆଉ ଇଏ ହେଲା କି ଫୁଲ କେଜାଣି ଆଇନୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଇଟା କି ଫୁଲ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଫୁଲ ଲାଗିଛି, ଆଉ ବହୁତ ଭଲ ଭଲ ଫୁଲ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେ ଏ ମନ୍ଦାର ଫୁଲ ଲାଗିଛି, ଏଇଟା ଗୋଲାପୀ ମନ୍ଦାର। ଆଉ ଏପଟରେ ଇଏ କି ନିମପତ୍ର ନାହିଁ କିସ ମୁଁ ବି ଜାଣିପାରୁନି। ଆଉ ଆଇନ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଇଟା କି ଗଛ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପିଜୁଳି ଗଛ। ଆଉ ଏଇଟାରେ ମାନେ ପିଜୁଳି ଏବେ ଏଯାଏଁ ଫଳିନି, କାରଣ ଏବେ ଏବେ ରିସେଣ୍ଟଲି ଏଇ ଅଳ୍ପ ଦିନ ତଳେ ଗଛ ଲାଗିଛି। ଆଉ ଗଛ ମାନେ ଡେଭଲପମେଣ୍ଟ ଆପଣ ଦେଖିପାରୁଥିବେ କେତେ ଶୀଘ୍ର ଗ୍ରୋଥ୍ କରିକି ମାନେ କେଡ଼େ ବଡ଼ ହେଇଯାଇଛି। ମାନେ ବହୁତ ଶୀଘ୍ର ଏ ଗଛ ହେଇଯାଇଛି, ମାନେ ମ୍ୟାକ୍ସିମମ୍ 2 ମାସ ଭିତରେ ଗଛର ଗ୍ରୋଥ୍ ଦେଖନ୍ତୁ। ଏଠି ଟ୍ୟୁବୱେଲ୍ ତିଆରି ହେଇନଥିଲା, ଆଉ ଟ୍ୟୁବୱେଲ୍ ବି ମାନେ ମୁଁ ଥିଲା ସମୟରେ ଟୋଟାଲି ଭାଙ୍ଗି ଯାଇଥିଲା। ଆଉ ଏବେ ଯାଉ ଡେଭଲପମେଣ୍ଟ କରିକି ଟୋଟାଲି ମାନେ ଚେଞ୍ଜ କରିଦେଇଛନ୍ତି ଆମ ସ୍କୁଲକୁ। ଆଉ ଇଏ ହେଲା କିଛି ରୋଷେଇ ଘର, ମାନେ ରୋଷେଇ ଘର ସେମିତି ନୁହେଁ କି ରୋଷେଇ ଘର ବି ଭଲ ଲାଗୁଛି ଏବେ, ମାନେ ଆଗ ଅପେକ୍ଷା ଭଲ ଅଛି। ମାନେ ଆଗରୁ ଆମେ ଏଇଠି କାଦୁଅରେ ବସିଥିଲୁ, ଏଇଟା ସେତେବେଳେ କାଦୁଅ ଥିଲା। ଏପଟରେ ଏଇଟା ବି ଏତେ ଡେଭଲପମେଣ୍ଟ, ଏଇଟା ଭାଙ୍ଗିଥିଲା, ଚାଳି ଘର ଭଳିଆ ଥିଲା, ଆଉ ଏବେ ପୁରା ଡେଭଲପମେଣ୍ଟ କରିସାରିଛି। ମାନେ ସେମିତି କିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ବି ଭଲ ଫୁଲ ଲାଗିଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କି ଫୁଲ, ଏ ଫୁଲ କି ଫୁଲ ମୁଁ ବି ଜାଣିପାରୁନି, ମାନେ ଭଲ ଲାଗୁଛି କିନ୍ତୁ ଏ ଫୁଲଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ କିଛି କଦଳୀ ଗଛ ଲାଗିଛି, ଏପଟରେ କଦଳୀ ଗଛ, ଆଉ ଏପଟରେ କଖାରୁ ଗଛ କିଛି ଲାଗିଛି। ଆଉ ଏଠି ବି ଗେଣ୍ଡୁ ଫୁଲ ଭର୍ତ୍ତି କରିଦେଇଛନ୍ତି, କାରଣ ଆମ ଏ ସ୍କୁଲଟା ବହୁତ ଡେଭଲପମେଣ୍ଟ କରିସାରିଛି। ମାନେ ଏଇ 2-3 ବର୍ଷ ଭିତରେ ଏତେ ଡେଭଲପମେଣ୍ଟ କରିଛି ଯେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି।
ଦେଖନ୍ତୁ, କିଛି ଜରୁରୀକାଳୀନ ସେବା ଲେଖା ହେଇଛି, ଯେମିତିକି ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର। ଯେମିତିକି ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ ତ ଏଇ ନମ୍ବରରେ ଭିଜିଟ୍ କରିବେ। ଆଉ ଏଇ ନମ୍ବର ଭିଜିଟ୍ କଲେ ଆପଣମାନଙ୍କୁ ସହାୟତା ମିଳିବ। ଆଉ ଏପଟରେ ସେ ସେଇ ସ୍କୁଲରେ ପ୍ରାଇଭେଟରେ ପଢ଼ୁଛି। ଆଉ ଯାଉ, ଆମ ଚନ୍ଦନ ବି ବହୁତ ଭଲ ପିଲା କି ଏ ସ୍କୁଲରେ ପାଠ ପଢ଼ିକି ଯାଇଛି। ତାର ବି ବହୁତ ଗର୍ବର କଥା କି ସେ ଏ ସ୍କୁଲରେ ପଢ଼ିକି ଯାଇଛି। ତୁ ବି ଭଲ ଭଲ ନା? ତୁ ବି ପଢ଼ିକି ଯାଇଛୁ। ତୁ ତ ଯାଇ ପଢ଼ୁଛୁ, ନାଇଁ କି? ନାଇଁ କି? କେତେ ଖୁସି ଅଛୁ ଏ ସ୍କୁଲରେ ପଢ଼ିକି?
ଆଉ ଗୋଟାଏ ବର୍ଷ ମାତ୍ର ଏଇ ସ୍କୁଲ।
ଆଉ ଗୋଟେ ବର୍ଷ ଭିତରେ ଇଏ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ କରିବ, ଯେମିତିକି ଡାହାଳିଆ। ଆଉ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଯେଉଁ ସେକେଣ୍ଡ ଯେଉଁ ସ୍କୁଲକୁ ଟ୍ରାନ୍ସଫର୍ କରିଥିଲି, ସେ ମାନେ ଯେମିତିକି ଡାହାଳିଆ, ଯେମିତି ସେ ସ୍କୁଲକୁ ଆଉ କିଛି ଦିନ ମଧ୍ୟରେ ମୁଁ ବ୍ଲଗ୍ ଆଣିବି। ଆଉ ସେଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କି ମାନେ ମୁଁ ମାନେ ପ୍ରଥମରୁ ପଞ୍ଚମ ଏ ସ୍କୁଲରେ ତ ଆପଣ ଦେଖିଲେ, ତାପରେ ପରେ ମୁଁ ଆ ପରେ ଦେଖେଇବି କି ମାନେ ଯେଉଁଠୁ ମୁଁ ଷଷ୍ଠଠୁ ଦଶମ ଯାଏଁ ପଢ଼ିଥିଲି, ଆଉ ସେ ସ୍କୁଲର ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଟ୍ କରାଇବି। ଆଉ ସେ ସ୍କୁଲ ବି ଟୋଟାଲ୍ ବି ଡେଭଲପମେଣ୍ଟ କରିଦେଇଛି। ମାନେ ଆଗରୁ ଟୋଟାଲି କିଛି ନଥିଲା। ଏବେ ଆମ ନବୀନ ସରକାର ଯେମିତି 5T ଆସିଲା, 5T ବଦଳରେ ଟୋଟାଲ୍ ଏବେ ସ୍କୁଲ ଟୋଟାଲ୍ ଚେଞ୍ଜ। ନାଇଁ, କ'ଣ ହେଲା?
କବାଟ ଖୋଲା ଅଛି।
କେଉଁଠି ବି କବାଟ ଖୋଲା ଅଛି? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କବାଟ ବି କ'ଣ ଖୋଲା ଅଛି କହୁଛି। ସାମଗ୍ରିକ କାମ ଯେମିତିକି କେତେ କ'ଣ ଖର୍ଚ୍ଚ ହେଉଛି, ଆଉ କ୍ୟାଲେରୀ ଆପଣମାନେ ଦେଖିପାରୁଥିବେ କେତେ କ'ଣ ଲେଖା ହେଇଛି। ଆଉ ପୁଷ୍ଟିକର ଦେଖନ୍ତୁ କେତେ କ'ଣ ଲେଖା ହେଇଛି ସବୁ। ଆଉ ଏତିକି ଏତିକି ସବୁ ଦେଖାହେଉଛି, ଆପଣମାନେ ଦେଖିବେ। ଆଉ ଜରୁରୀକାଳୀନ ସେବା ବି କିଛି ଲେଖା ଅଛି ଏଥିରେ। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଆଉ ଏପଟରେ ଦେଖନ୍ତୁ, ସାପ୍ତାହିକ ବିବରଣୀ ବି କିଛି ଲେଖା ଅଛି, ଯେମିତିକି ଭାତ ଅଣ୍ଡା ତରକାରୀ କେଉଁଦିନ କ'ଣ ମିଳେ। ଆଉ ପ୍ରାୟ ପିଲା ତ ଭାତ ଅଣ୍ଡା ଦିନ ହିଁ ଆସନ୍ତି। ଏବେ ତ ପିଲାମାନେ ଆଉ ସ୍କୁଲ ଆସିବାକୁ ଚେଷ୍ଟା ବି ଚାହୁଁନାହାନ୍ତି, କାରଣ ସବୁ ଏଇନା ମୋବାଇଲରେ ବିଜି ରହୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କି ଆସନ୍ତୁ ସ୍କୁଲକୁ ଆଉ ପାଠ ପଢ଼ନ୍ତୁ। ପ୍ରାୟ ପିଲା ବି ଆସୁନାହାନ୍ତି ସ୍କୁଲକୁ। ଆଉ ମାନେ ମୁଁ ନିଜେ କ'ଣ କହୁଛି, ମୁଁ ନିଜ ଆମ ଘରେ ମୋ ଦାଦା ପୁଅ ଅଛି, ସିଏ ବି ଆସୁନି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ନୂଆ ସ୍କୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କିଛି ନୂଆ ସ୍କୁଲ। ଆଉ ମାନେ ଏପଟରେ ଏଇଟା ଅଙ୍ଗନବାଡ଼ି ହେଇଯାଇଛି। ଆଉ ଏବେ ଏଇଟା ରିସେଣ୍ଟଲି ଗୋଟେ ବର୍ଷ ତଳେ ତିଆରି ହେଇଛି ନୂଆ। ଇଏ କିଛି ଥିଲା ଆମ ସ୍କୁଲର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତିଆରି ହେଇନଥିଲା ଏଗୁଡ଼ା ଦେଖିପାରୁଥିବେ। ଏଇଟା ହେଲା ଲାଟ୍ରିନ୍ କିଛି। ଆଉ ଏ ଲାଟ୍ରିନ୍ ଟୋଟାଲି ଆଗରୁ ଟୋଟାଲି ତିଆରି ହେଇନଥିଲା, କିନ୍ତୁ ଏଇ ରିସେଣ୍ଟଲି ମାନେ ଆମ ସ୍କୁଲକୁ ନୂଆ ଟିଚର୍ ମାନେ ଆସିଛନ୍ତି, ଯେମିତିକି ଆମ ଅଲେଖ ସାର୍। ସାର୍ଙ୍କର ନାଁ ବି ମନେ ନାହିଁ, କାରଣ ମୁଁ ଏ ସ୍କୁଲରେ ଏବେ ଆଉ ପଢ଼ୁନି। ଆଉ ଏବେ ତ ମୁଁ ଆସିକି ଗ୍ରାଜୁଏଟ୍ କଲିଣି, ଆଉ ଏବେ ତ ମୁଁ ଆଉ ଏ ସ୍କୁଲରେ ପଢ଼ୁନି। ଆଉ ମୁଁ ଜାଣିବି କେମିତି ସେ ସାର୍ଙ୍କ ନାଁ କ'ଣ? ଆଉ ଏପଟେ ଦେଖିକି ଆମ ଏଇ ବର୍ଷ ସାର୍ ଆସିକି ମାନେ କଲେଜକୁ, ମାନେ ସ୍କୁଲକୁ ପୁରା ଟୋଟାଲି ଡେଭଲପମେଣ୍ଟ କରିସାରିଛନ୍ତି। ଯେମିତିକି ଆମ ଏ ସ୍କୁଲ ଦେଖନ୍ତୁ, ଏ ସ୍କୁଲ ବି ଡେଭଲପମେଣ୍ଟ। ଆଉ ଏଇଟା ବି ତିଆରି ହେଇନଥିଲା, ଏଇଟା ବି ତିଆରି ହେଇସାରିଛି। ଆଉ ଏ ସ୍କୁଲରେ ବହୁତ ଦିନର ସ୍ମୃତି ରହିଛି ମୋର। ଯେମିତିକି ଏ ସ୍କୁଲରେ ମୁଁ ପ୍ରାୟତଃ ଏଇଠି ଆମେ କବାଡ଼ି ଖେଳୁ। ଆଉ ଏଠି ବି ଆମେ କବାଡ଼ି ଖେଳ ଖେଳୁ। ଏଇଠି ଏ ଜାଗାରେ ଆମେ ଟୋଟାଲି ମାନେ ଗ୍ରାଉଣ୍ଡ ସଟ୍ ଗୁଡ଼ା ଥିଲା, ଆଉ ଆମେ ୟା ପରେ ମାନେ କ୍ରିକେଟ୍ ଫ୍ରିକେଟ୍ ଖେଳୁ। ଆଉ ଏବେ ତ ଆଉ ଏ ସ୍କୁଲ ନାହିଁ, ଟୋଟାଲି ଏବେ ଡେଭଲପମେଣ୍ଟ କରିସାରିଛି। ଆଉ ଗେଣ୍ଡୁ ଫୁଲ, ତା ସହିତ ଏପଟରେ ଦେଖନ୍ତୁ କଦଳୀ ଗଛ, ଏପଟରେ କିଛି ଭଣ୍ଡା ଗଛ ବି ଲଗେଇ ଦେଇଛନ୍ତି। ଆଉ ଏପଟରେ ଆମ ଚନ୍ଦନ ବି ଆସିଯାଇଛି। ଆମ ଚନ୍ଦନ ବି ଏ ସ୍କୁଲରେ ଏଇନା ପଢ଼ୁଥିଲା, କିନ୍ତୁ ଏଇନା ଆଉ ଗୋଟେ ସ୍କୁଲରେ ଯାଇ ଟ୍ରାନ୍ସଫର୍ କରିଦେଇଛି, ନାଇଁ କି?
ଅଲଗା।
ଟୋଟାଲ୍ ଏବେ ତାର ଏଇନା ଷଷ୍ଠ ହେଇଛି। ଆଉ ଷଷ୍ଠରୁ ସେ ଯାଇକି ଆଉ ଗୋଟେ ସ୍କୁଲରେ ପଢ଼ୁଛି। ଏ ସ୍କୁଲରେ ମାତ୍ର ପ୍ରଥମରୁ ପଞ୍ଚମ ଯାକେ ଅଛି। ଆଉ ସେ ଆସି ଏ ସ୍କୁଲରେ ଏଇନା ଆଉ ପଢ଼ୁନି। ଆଉ ଇଏ ପିଲା ବି, ତୋର ଏଇନା କେଉଁ କ୍ଲାସ୍ ଅଛି? ଚତୁର୍ଥ। ଆର ଏବେ ଚତୁର୍ଥ ପଢ଼ୁଛି। ଆଉ ଇଏ ବି ଏଇ ସ୍କୁଲରେ ପଢ଼ୁଛି, ଏଇ ସ୍କୁଲର ଛାତ୍ର ସେ। ଆଉ ତୁ ଏଇନା କେଉଁଥିରେ ପଢ଼ୁଛୁ?
ଦ୍ୱିତୀୟରେ।
ଦ୍ୱିତୀୟରେ ପଢ଼ୁଛୁ। ଏଇ ସ୍କୁଲ ନା ଆଉ କେଉଁ ସ୍କୁଲ? ଏଇ ସ୍କୁଲ, ଏଇ ସ୍କୁଲ। ଆଉ ଇଏ ତ ଆମର ଶିଶୁ ମନ୍ଦିର ପିଲା, ଯେମିତିକି ଆମ ଚନ୍ଦନ ପଢ଼ୁଛି ଯେଉଁ ସ୍କୁଲରେ, ପିଙ୍ଗଲସରୀ ସ୍କୁଲରେ। ସିଏ ତା ମାନେ ଆଗରେ ଅଛି। ମୁଁ ଯେଉଁଠି କମ୍ପ୍ୟୁଟର ଯାଉଛି, ସେଇଠି ଆମ ଗୋଟେ କବାଟ ଖୋଲା ଥିଲା ଭଳିଆ ଲାଗିଲା, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଫାଙ୍କା ରହୁଛି ଆଉ କବାଟ ବି ଖୋଲା ଖୋଲା ଭଳିଆ ଲାଗିଲା ଆମକୁ। ସେଥିପାଇଁ ଆମେ ଆସିଲୁ, କାରଣ ଭିତର ପଟୁ ବି ଦେଇ ଦେଇଛନ୍ତି ଆଉ ଜଣା ବି ପଡ଼ିଲାନି ଆମକୁ ଏପଟେ ଦିଆହେଇଛି ବୋଲି। ଭିତର ପଟୁ ସେ ଦେଇ ଦେଇଛନ୍ତି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଟା କିଛି କାର୍ଯ୍ୟାଳୟ ରହୁଛି। ଆଉ ଏଇଟା ଏଇ ଘର ଅଫିସଟା। ଆଉ ଏପଟରେ ଦେଖନ୍ତୁ, ଏପଟରେ କିଛି ସାପ୍ତାହିକ ଲେଖା ହେଇଛି, ଆମ ଆନୁମାନିକ ଫଳର ସୂଚନା ଫଳକ, ଯେମିତିକି ଯିଏ ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି, ସେମାନଙ୍କ ନାଁ ଏପଟରେ ଲେଖା ହେଉଛି। ଆଉ ଇଏ ରହୁଛି କ'ଣଟା ବି ସେଇଟା ଆମ ଭାରତର, ନାଇଁ କି?
ନେଇଯା ତୁ ଏଇଟା, ତୁ ରଖିଦେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣ କିଛି ଏଇଟା ଆମ ଓଡ଼ିଶାର ମାନେ ମାନଚିତ୍ର କରାହେଇଛି। ଆଉ ଏପଟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଫଞ୍ଜାମ ସବୁ ଲେଖା ଅଛି। ବାସ୍, ଏ କିଛି ଥିଲା ସ୍କୁଲର ଦୃଶ୍ୟ। ଆଉ ଲେଖା ହେଇଛି ବିଦ୍ୟାଳୟର କ୍ୟାବିନେଟ୍ ସଦସ୍ୟଙ୍କ ବିବରଣୀ, ଯେମିତିକି କ୍ୟାବିନେଟ୍ରେ ସଦସ୍ୟଙ୍କ ନାମଙ୍କ ଲେଖା ହେଇଛି, ଯେମିତିକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଖାଦ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିମଳ ମନ୍ତ୍ରୀ, ମୀନା ମନ୍ତ୍ରୀ। ଆଉ ମୁଁ ଥିଲି ଏଠି କିଛି ଶିକ୍ଷା ମନ୍ତ୍ରୀ ଭାବରେ, ଯେତିକି ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଥିଲି, ଯେମିତିକି ହାତ ଗୋଡ଼ ସବୁ ଧୋଇ ଧାଇକି ମାନେ ଇଏ କରନ୍ତି। ଆଉ ଏପଟରେ ମୁଖ୍ୟମନ୍ତ୍ରୀ ଭାବେ ମୋ ବଡ଼ ଭାଇ, ମାନେ ମୋ ଭାଇ ଥିଲା, ଆଉ ସିଏ ବି ଏ ସ୍କୁଲର ପିଲା। ଆଉ ଏପଟରେ କ୍ରୀଡ଼ା ମନ୍ତ୍ରୀ କିଛି ମୋ ସାଙ୍ଗମାନେ ଥିଲେ, ଯେମିତିକି ତା ନାଁ ମୁଁ ଏଠି ମେନସନ୍ କରିପାରିବିନି। ଆଉ ଖାଦ୍ୟମନ୍ତ୍ରୀ ଭାବେ ମୋର ପ୍ୟାରା ସା ସାଙ୍ଗ ଦୀପଙ୍କର ଥିଲା। ଆଉ ସିଏ ଏଇନା ତାର ବି ଏଇନା ମୋ ସହିତ ପଢ଼ୁଛି। ସେ ଏଇନା +3 ବି ମୋ ସହିତ ଡିଗ୍ରୀ କରିଛି। ସିଏ ତାର ଅନ୍ୟ ସ୍କୁଲ, ଆଉ ମୁଁ ବି ଏଇନା ଅନ୍ୟ ସ୍କୁଲ ହେଇଯାଇଛି। ଆଉ ଟୋଟାଲ୍ ଏବେ ସିଏ କେଉଁ ଅନ୍ୟ କଲେଜରେ ପଢ଼ୁଛି, ମୁଁ ବି ଏଇନା ଚେଞ୍ଜ। ଆଉ କିଛି ବର୍ଷ ମଧ୍ୟରେ ନା ସବୁ କିଛି ଚେଞ୍ଜ ହେଇଯାଇଛି, ଯେମିତି ସ୍କୁଲ ବି ଚେଞ୍ଜ, ଆଉ ସେ ସାଙ୍ଗମାନେ ବି ସବୁ ଚେଞ୍ଜ। ସାଙ୍ଗମାନେ କିଏ କୁଆଡ଼େ ପଳେଇଲେ, ଆଉ ଆମେ ବି ସବୁ କିଛି ଚେଞ୍ଜ ଚାଞ୍ଜ ହେଇଗଲା। ବହୁତ କଷ୍ଟ ଲାଗୁଛି ୟାର। କିଛି ଥିଲା ଦୃଶ୍ୟ, ଆଉ ଆପଣମାନେ ଦେଖିଲେ। ଏଠି କିଛି ଗୋପବନ୍ଧୁଙ୍କ କକ୍ଷ ଲେଖା ହେଇଛି, ଆଉ ଗାନ୍ଧିଜୀଙ୍କ କକ୍ଷ କିଛି ଲେଖା ଅଛି, ଆଉ ସେପଟେ ନେତାଜୀ କକ୍ଷ କିଛି ଲେଖା ଅଛି। ଆଉ ଏପଟରେ ଛୋଟ ଛୋଟ କିଛି ମାନଚିତ୍ର ବି କରାହେଇଛି, ଛୋଟ ଛୋଟ ମାନଚିତ୍ର କରାହେଇଛି, ଯେମିତିକି ହାତୀ ଘୋଡ଼ା, ଏପଟେ କିଛି ଚିତ୍ର ଅଛି। ଆଉ ଆଜିର ବ୍ଲଗ୍ରେ ବାସ୍ ସେତିକି ଥିଲା। ଆଉ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ଯେମିତିକି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କି ଆମ ଆଉ ଗୋଟେ ଯେଉଁ ସ୍କୁଲ୍ ଥିଲା, ମୁଁ ଯେମିତିକି ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଥିଲି, ଏ ସ୍କୁଲ୍ ମୁଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେଲି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି କି ମୁଁ ଯେଉଁ ସ୍କୁଲ୍ ଷଷ୍ଠରୁ ଦଶମ ଯାଏଁ କ୍ଲାସ୍ କରିଛି ଆଉ ସେଠି ଯେଉଁ ପଢ଼ିଛି, ଆଉ ସେ ସ୍କୁଲ୍ ଦେଖେଇବି। ଆଉ ଏଇନା ତ ଯଦି ପିଲା ନାହାନ୍ତି, କାରଣ ମୁଁ ଆସି 5ଟା ବେଳେ ସୁଟ୍ କରୁଛି। ଆଉ ମାନେ ଦିନ ବେଳେ ଟାଇମ୍ ନଥାଏ ନା, ଯେମିତିକି ଆମ କଲେଜ ଟାଇମ୍ ଥାଏ, କଲେଜରୁ ମୁଁ ଆସିବି, ଆଉ ସେମିତି କିଛି ଘରେ କାମ ଫାମ ପଡ଼ିଯାଏ, ଆଉ ମୁଁ ସେଥିପାଇଁ ଦିନ ବେଳେ ଆସିପାରେନି ଭିଡ଼ିଓ କରିବାକୁ। ଆଉ ଏକରେ ମୁଁ ବି କଲେଜ ରହିଯାଉଛି, ତ ସେଥିପାଇଁ ମୁଁ ଆସିପାରୁନି। ଦିନ ବେଳେ ଆସନ୍ତି, ଏ ସ୍କୁଲକୁ ଆସନ୍ତି, କିନ୍ତୁ ସାର୍ ମ୍ୟାଡ଼ାମଙ୍କୁ ଆଲାଉ ନାହିଁ କି ଆଲାଉ ଯଦି କରିବେ ତ ମୁଁ ନିଶ୍ଚିତ ଭାବେ ଏ ସ୍କୁଲରେ ମୁଁ ଆସିବି, ଦିନେ ନା ଦିନେ ବ୍ଲଗ୍ କରିକି ଯିବି, ଆଉ ସମସ୍ତଙ୍କୁ ଦେଖେଇକି ବି ଯିବି। ଆଉ ଏଇଟା କିଛି ଥିଲା ଆମ ସ୍କୁଲର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ। ଦେଖନ୍ତୁ, କିଛି ଆମ ଏପଟରେ ଲେଖା ହେଇଛି ବାଟିପଡ଼ା ପ୍ରୋଜେକ୍ଟ, ଯେମିତିକି କେଉଁ କେଉଁମାନେ ଏପଟେ ଅଂଶଗ୍ରହଣ କରିଥିଲେ, ଯେମିତିକି ତ ହାତ କାଢ଼, ଯେମିତିକି ଶୁଭ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା, ଯେମିତିକି ବହୁତ ଦିନ ପୂର୍ବରୁ ଇଏ ଥିଲେ। ଆଉ ଏପଟେ ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ, ଯିଏକି ମୁଁ ଆମ ଜେଜେ ଥିଲେ, ସଭାପତି ଗ୍ରାମ ଶିକ୍ଷା କମିଟିରେ ଥିଲେ। ଆଉ ଏପଟରେ କିଛି ଦେଖନ୍ତୁ, ଆମ ସ୍କୁଲଟି କେଉଁ ମସିହାରେ ଉଦ୍ଭାବନ ହେଇଥିଲା। ଆଉ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଡେଟ୍ଟି ହେଲା 8/11।
9।
8/11 9 ନୁହେଁ, 6 ଲେଖା ହେଇଛି। ଆଉ ଏଇଟା କିଛି ସ୍କୁଲର ଦୃଶ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ବହୁତ ଦିନ ପୂର୍ବର, ବହୁତ ଦିନ ତଳର ବି ସ୍କୁଲଟା। ହଁ, ସେଇଟା ମୁଁ ଦେଖେଇଛି। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ରେ ବାସ୍ ଥିଲା ଏତିକି। ଆଉ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ଚାଲନ୍ତୁ, ଏଥର ଆମ ନେକ୍ସଟ ବ୍ଲଗ୍ ଆସିବ, ମାନେ ମୁଁ ଆଉ ଯେଉଁ ସ୍କୁଲରେ ଷଷ୍ଠରୁ ଦଶମ କ୍ଲାସ୍ କରିଛି, ଆଉ ସେ ସ୍କୁଲ ଦେଖେଇବି ଆପଣ ଏଇ ଏଥର ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ବାସ୍ ଥିଲା ଏତିକି। ଆଉ ମୁଁ ଚାଲିଲି ଏଇନା ଘରକୁ ଯିବି, କାରଣ ଆସି ଟାଇମ୍ ବି ପାଖାପାଖି 6ଟା ବାଜିଲାଣି, ଲେଟ୍ ବି ହେଇଗଲାଣି ଘରକୁ ଯିବା, କାରଣ ଅନ୍ଧାର ବି ହେଇସାରିଲାଣି ଦେଖନ୍ତୁ, ଆଉ ସୂର୍ଯ୍ୟ ବି ଉଇଁ ସାରିଲାଣି। ଆଉ ମୁଁ ଯାଉଛି ଏଇନା ଘରକୁ ଯିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚନ୍ଦନ, କିଛି କହ। କିଛି କହିବୁନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି କହ, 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 ତୁ କହ।
ଲାଇକ୍ ଜଲ୍ଦି କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ତୁ କିଛି କହିବୁ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଛୋଟ ଛୁଆଟା କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିଶ୍ଚିତ ଭାବେ କରିବେ। ଆଜିର ବ୍ଲଗ୍ରେ ବାସ୍ ଥିଲା ଏତିକି। ଆଉ ମୁଁ ରହୁଛି, ଆଉ କ'ଣ?
ଆମ ଭିତରୁ ତିନି ଜଣ ଭିତରୁ କିଏ ଆପଣଙ୍କୁ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ।
ଆଉ ଏ ତିନି ଜଣ ଭିତରେ ଆପଣଙ୍କୁ କିଏ ଭଲ ଲାଗିଲା ନିଶ୍ଚିତ ଭାବେ କହିବେ। ତୋ ନାଁ କ'ଣ? କୀର୍ତ୍ତି ସାହୁ। ଆଉ ନା?
ନାରାୟଣ ସାହୁ।
ଆଉ ଆମ ବେଟା, ବାସ୍ ଆପଣମାନେ ତ ଜାଣିଥିବେ, ଆମ ହିଟ୍ ଟୋକା ଇଏ ବହୁତ ଭଲ ପିଲାଟେ। ଆଉ ଆପଣମାନେ କମେଣ୍ଟ ଜଣାନ୍ତୁ, ଏ ତିନି ଜଣ ଭିତରୁ ଆପଣଙ୍କୁ କିଏ ଭଲ ଲାଗିଲା। ଭାଇ ପୁରା ବୀର ହନୁମାନ ଭଳିଆ ହେଉଛି। ଆଉ ଟାଟା, ଟେକ୍ କେୟାର, ବାଏ ବାଏ। ଆପଣଙ୍କୁ ଦେଖାହେବ ଆଉ ନେକ୍ସଟ ବ୍ଲଗ୍ରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ଟାଟା, bye bye, good night.